Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଚଟାପଟ ଫଟାଫଟ ରେସିପି। ଦେଖନ୍ତୁ, ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇବି ବୋଲି କିଚେନରେ ଯାଇ ପହଞ୍ଚିଲା ବେଳକୁ ଦେଖେ ତ କାଲିର କିଛି ଆଳୁ ମଟର ତରକାରୀ ବଞ୍ଚିଯାଇଛି, ଆଉ ଦେଖିଲି କିଛି ଦହି ମଧ୍ୟ ବଳିଯାଇଛି। ତାପରେ ସେଥିରୁ କିଛି ଦହି ଗୋଟେ ପ୍ଲେଟ୍ରେ ରଖିନେଲି, ଆଉ ବାକି ଦହିରେ କିଛି ସୁଜି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। କାରଣ ସୁଜି ଆଉ ଦହି ଭଲ ଭାବରେ ମିକ୍ସ ହେଇଗଲା ପରେ ଆଉ ଟିକେ ସଫ୍ଟ ହେଇଯିବ ଏବଂ ଯାହା ମୁଁ ରେସିପିଟି ବନେଇବି ବହୁତ ଭଲ ଲାଗିବ। ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଲି। ତାପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଢାଙ୍କିକି ଛାଡ଼ିଦେଲି। ତାପରେ ତାକୁ ଦେଖିଲା ବେଳକୁ ଅତି ସୁନ୍ଦର ଭାବରେ ମୋର ଆଣଟି ପ୍ରସ୍ତୁତ ହୋଇଯାଇଥିଲା। ତାପରେ ସେଥିରେ ଆଡ଼୍ କରିବା ପାଇଁ ମୁଁ କିଛି ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଥିଲି। ତା ସହିତ ଧନିଆ ପତ୍ର, ଲଙ୍କାକୁ ମଧ୍ୟ ଏମିତି ଚୁନ ଚୁନ କରି କାଟି ନେଇଥିଲି। ତାପରେ ସେ ସୁଜି ଏବଂ ଦହିର ଆଣରେ ମୁଁ କିଛି ପିଆଜ, ସେ ଧନିଆ ପତ୍ର, ଲଙ୍କା, ଜିରା ଆଉ କିଛି ଲୁଣ ଆଉ କିଛି ସୋଡ଼ା ଦେଇ, ଖାଇବା ସୋଡ଼ା ଦେଇ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୋର ପ୍ରସ୍ତୁତ ହେଇଗଲା ପରଫେକ୍ଟ ଆଣଟି। ତାପରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ସେଥିରେ ଆବଶ୍ୟକ ଅନୁସାରେ ରିଫାଇଣ୍ଡ ଅଏଲ୍ ଦେଇ ତାକୁ ମୁଁ ଗରମ କରିନେଲି। ତାପରେ ସେ ତେଲ ଗରମ ହେବା ଭିତରେ ମୁଁ ଗୋଟେ ପାତ୍ରରେ ବଳକା ଦହିକୁ ଦେଇ ରଖିନେଲି। ତାପରେ ସେପଟେ ସେ ଆଣକୁ ବରାର ସେପ୍ ଦେଇ ଏମିତି ଗୋଟି ଗୋଟି କରି ଛାଣିନେଲି। ଏଇ ଦେଖନ୍ତୁ, ପୁରା ଆମର ବିରି ବରା ପରି ଦେଖାଯାଉଛି ନା? ବିନା ବିରିରେ ଦେଖନ୍ତୁ କେତେ ଟେଷ୍ଟି ଆଉ କ୍ରିସ୍ପି ବରା ବନୁଛି। ଏମିତି ଅତି ସୁନ୍ଦର ଭାବରେ ମୁଁ କ୍ରିସ୍ପି ବରାକୁ ସବୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି କରିକି ଛାଣିନେଲି। ଏଇ ଦେଖନ୍ତୁ, ବରା ଗୁଡ଼ିକ ହେଇ ଆସିଲାଣି। ଏବେ ତାକୁ ଆମେ କଡ଼େଇରୁ ଆଣି ସେ ଯେଉଁ ଦହି ବନେଇକି ରଖିଥିଲି ସେଥିରେ ଆମେ ଦେଇଦେବା। ତାପରେ ଏଇ ବରା ଗୁଡ଼ିକ ଦହିରେ ଭଲକି ବୁଡ଼ିଲା ପରେ ମୁଁ ବାକି ବରା ଗୁଡ଼ିକ ଏହିପରି ଭାବରେ ମୁଁ ଛାଣିନେଲି।
ଆଉ ହଁ, ଆଉ ଗୋଟିଏ କଥା, ଆପଣମାନେ ଯଦି ବେଶୀ ଅଏଲ୍ ଖାଉନଥିବେ ତ ଆପଣମାନେ ଡିପ୍ ଅଏଲ୍ରେ ଏମିତି ଫ୍ରାଏ କରିକି ବରା ବନେଇକି ଖାଇବେନି। ତ ଆପଣମାନେ କ'ଣ କରିବେ ନା, ସେ ଯେଉଁ ମୁଁ ସୁଜି ଦହିର ଆଣଟି ବନେଇଛି, ଆପଣମାନେ ସେଥିରେ ଅଧିକା ଦହି ଟିକେ ଦେବେ। ଆଉ ଯଦି ବି ଦହି ବେଶୀ ନାହିଁ, ଅଳ୍ପ ଦହି ଦେଇ ଟିକେ ପାଣି ଦେଇ ଯେମିତି ବିରି ଚକୁଳିର ଆଣ ବନାନ୍ତି ସେମିତି ଆଣଟିକୁ ବନେଇ ନେବେ। ଆଉ ତାପରେ ଆପଣମାନେ ଯେମିତି ବିରି ଚକୁଳି କରନ୍ତି ସେମିତି ତାୱାରେ ସବୁ ଚକୁଳି ଗୁଡ଼ିକ କରିନେବେ। ଆଉ ତା ସହିତ ଚଟଣି କିମ୍ବା ଆପଣମାନେ ଯଦି ଆଳୁ ମଟର ତରକାରୀ ବନେଇକି ତା ସହିତ ଖାଇବେ, ଆପଣମାନଙ୍କ ଇଚ୍ଛା, ତ ସେମିତି ବନେଇକି ଖାଇନେବେ। ଅଳ୍ପ ତେଲରେ ମଧ୍ୟ ଏହା ବନିପାରିବ ଏବଂ ବହୁତ କ୍ରିସ୍ପି ଆଉ ଭଲ ଲାଗିଥାଏ ତା'ର ଚକୁଳି ମଧ୍ୟ। ଆଉ ଦେଖନ୍ତୁ, ଏବେ ସବୁ ବରା ଗୁଡ଼ିକ ଛଣା ସରିଗଲା। ଆମେ ଆଗରୁ ଯେଉଁ ଦହିରେ ବରା ପକାଇକି ରଖିଥିଲେ, ଏବେ ଦେଖନ୍ତୁ ତା'ର କେମିତି ଲୁକ୍ ଆସିଯାଇଛି, ପୁରା ଦହିବରା ପରି ନା? ତ ଆପଣମାନେ ଯଦି ଘରେ ବିରି ବତରାଇ ନାହାନ୍ତି ଆଉ କିଛି ଫଟାଫଟ ବରା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ମାଧ୍ୟମରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କାଲି ରାତିରେ ଯେଉଁ ଆଳୁ ମଟର ତରକାରୀ ଦେଖେଇଥିଲି ଆପଣମାନଙ୍କୁ, ତ ତାକୁ ସେ ଆଳୁ ମଟର ତରକାରୀକୁ ମୁଁ ଏମିତି ଟିକେ ଗ୍ୟାସ୍ରେ ବସେଇ ଆଉ ଟିକେ ଗରମ କରିନେଲି। ତାପରେ ସେ ଗରମ ହେଇଯିବା ପରେ ଯେଉଁ ଦହି ବରା ବନେଇକି ରଖିଥିଲି ସେ ଆଳୁ ମଟର ତରକାରୀକୁ ସେଥିରେ ଦେଇଦେଲି। ଆଉ ଦେଖନ୍ତୁ, ଏଠି ମୁଁ ଦହିକୁ ଛୁଙ୍କ କରିନାହିଁ। ଆପଣମାନେ ଚାହିଁଲେ ଦହିରେ ମଧ୍ୟ ଛୁଙ୍କ କରିକି ବରା ଗୁଡ଼ିକ ପକାଇ ପାରିବେ। ଦେଖନ୍ତୁ, ସେ ଦହିବରାରେ ମୁଁ ଆଳୁ ମଟର ତରକାରୀ ଦେଇସାରିଲା ପରେ ସେଥିରେ କିଛି କଟା ପିଆଜ, ଧନିଆ ପତ୍ର, ଲଙ୍କା ଆଉ କିଛି ଛଣା ସେଉ ଦେଇ ତା ଉପରେ କିଛି ବ୍ଲାକ୍ ସଲ୍ଟ ଏବଂ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୋର ରେଡ଼ି ହେଇଗଲା ସୁଜି ବରାର ଦହିବରା, ଯାହାକି ଥିଲା ବହୁତ ସ୍ୱାଦିଷ୍ଟ। ଆପଣମାନେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.